ଆଜି ପବିତ୍ର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନ ଅନୁଷ୍ଠିତ ହେଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ଭାବରେ ପାଳନ କରାଯାଏ ଏବଂ ଏହା ସହିତ ଅଁଳାକୁ ଏକ ଦେବୀ ଭାବରେ ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଏଦିନ ମଧ୍ୟ ଏଇଦିନ ଜଗଦ୍ଧାତ୍ରୀଙ୍କର ଯେଉଁ ଆମର ଦେବୀ ଦୁର୍ଗାଙ୍କ ପରେ ଯଦି ଦେଖିବା ଦ୍ୱିତୀୟ ମହାଶକ୍ତି ଭାବରେ ଜଗଦ୍ଧାତ୍ରୀଙ୍କର ପୂଜା କରାଯାଏ। ଏବଂ ଧାତ୍ରୀ ହେଉଛନ୍ତି ଯେଉଁ ସଂସ୍କୃତରେ ଆମର ଯେଉଁ ଧାତ୍ରୀ କୁହାଯାଏ ଅଁଳାକୁ, ସେଇଭଳି ଭାବରେ ଅଁଳାକୁ ଏକ ଦେବୀ ଭାବରେ ତାକୁ ଆମେ ପୂଜା କରୁ। ସେଇଭଳି ଭାବରେ ଏହି ଦିନ ମଧ୍ୟ ଜଗଦ୍ଧାତ୍ରୀଙ୍କର, ଜଗଜ୍ଜନନୀ ଜଗଦ୍ଧାତ୍ରୀଙ୍କର ପୂଜା କରାଯାଏ ଏବଂ ସାକ୍ଷୀ ଗୋପାଳଠାରେ ବରାଭୟଦାୟିନୀ ରାଧାଙ୍କର ଦୁର୍ଲଭ ପାଦ ଦର୍ଶନର ସୁଯୋଗ ମିଳିଥାଏ। କାରଣ ବସ୍ତ୍ର ଦ୍ୱାରା ରାଧାଙ୍କର ତାଙ୍କର ପାଦକୁ ବର୍ଷ ସାରା ଆବୃତ ରଖାଯାଇଥିବା ବେଳେ ଏଇ ଯେଉଁ ଗୋଟିଏ ଦିନରେ ଏଇ ଯେଉଁ ଦୁର୍ଲଭ ସୁଯୋଗ ମିଳେ ଭକ୍ତମାନଙ୍କର, ସେମାନେ ଏଇ ଯେଉଁ ରାଧାଙ୍କର ପାଦ ଦର୍ଶନର ସୁଯୋଗ ପାଆନ୍ତି। ଏବଂ ଆମର ଯେଉଁ ଅଁଳା ନବମୀ, ଅଁଳାକୁ ପୂଜା କରିବାର ଏକ ଦେବୀ ଭାବରେ ତାଙ୍କୁ ପୂଜା କରିବାର ମଧ୍ୟ ମାନ୍ୟତା ରହିଛି। ଅଁଳାକୁ ଆମର ହିନ୍ଦୁ ଧର୍ମରେ ଏକ ପବିତ୍ର ଦ୍ରବ୍ୟର ମଧ୍ୟ ମାନ୍ୟତା ଦିଆଯାଇଛି ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ଯେଉଁ ତ୍ରିଦେବଙ୍କର ଏ ଅତି ପ୍ରିୟ ବୋଲି ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। ଯେଉଁ ଅଁଳା ନବମୀ ଅବସରରେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଏଇ ଯେଉଁ ଅଁଳାରେ ତାକୁ ଅଁଳା ବଟାରେ ତାକୁ ଗାଧୋଇ ଦିଆଯାଏ। ଯେଉଁ ବିଷ୍ଣୁଙ୍କର ପ୍ରତିମାକୁ ଅଁଳାରେ ତାଙ୍କୁ ଗାଧୋଇ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସାଧାରଣତଃ କାର୍ତ୍ତିକ ବ୍ରତ କରୁଥିବା ହବିଷ୍ୟାଳିମାନେ ସେମାନେ ଭଗବାନ ବିଷ୍ଣୁଙ୍କର ପ୍ରତିମାକୁ ସେମାନେ ଅଁଳା ବଟାରେ ସେମାନେ ସ୍ନାନ କରାଇଥାନ୍ତି ଏବଂ ମହିଳାମାନେ ସେମାନେ ଦିନଯାକ ଉପବାସ କରିଥାନ୍ତି। ସେମାନେ ଅଁଳା ଗଛ ତଳେ ତାଙ୍କର ଯେଉଁ ହବିଷାନ୍ନ ବା ଦେବତାଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ପ୍ରସ୍ତୁତ କରି ସେ ପ୍ରଭୁଙ୍କୁ ଅର୍ପଣ କରିଥାନ୍ତି। ଏହାପରେ ସେମାନେ ଯେଉଁ ଅଁଳା ଗଛ ତାର ପ୍ରଦକ୍ଷିଣା କରନ୍ତି, ଅର୍ଥାତ୍ ତାର ପୂଜାର୍ଚ୍ଚନା କରିବା ସାରିବା ପରେ ସେ ଅଁଳା ଗଛର ପରିକ୍ରମା ମଧ୍ୟ କରନ୍ତି। ଅଁଳା ନବମୀରୁ କାର୍ତ୍ତିକ ଶେଷ ଯାଏ ସେମାନେ ଅଁଳା ବଟା ସେମାନେ ବୋଳି ହୋଇ ସେମାନେ ଏ ଯେଉଁ ସ୍ନାନ କରନ୍ତି। ଏବଂ ଅଁଳା ବୃକ୍ଷର ଉତ୍ପତ୍ତି ତ ଅନେକ କିମ୍ବଦନ୍ତୀ କାହାଣୀ ରହିଛି ଯେ ଥରେ ଲକ୍ଷ୍ମୀ ଏବଂ ଭଗବତୀ ସେ ଭଗବାନ ବିଷ୍ଣୁଙ୍କୁ କୌଣସି ଏକ ନୂଆ ଦ୍ରବ୍ୟ ଦେବା ପାଇଁ ମନସ୍ଥ କଲେ ଏବଂ କ'ଣ ଦେବେ ଏଇଭଳି ଭାବୁ ଭାବୁ ସେ ଦୁହିଁଙ୍କର ଆଖିରୁ ଏକ ସଙ୍ଗେ ଲୁହ ଯେତେବେଳେ ବହିବାକୁ ଲାଗିଲା, ସେଇ ଯେଉଁ ଆନନ୍ଦ ଅଶ୍ରୁ ଯେତେବେଳେ ଭୂଇଁରେ ପଡ଼ିଲା, ସେତେବେଳେ ଏକ ଗଛ ସୃଷ୍ଟି ହେଲା, ଯାହାକି ସେ ହେଲା ଅଁଳା ଗଛ। ଏବଂ ଆହୁରି ମଧ୍ୟ କିମ୍ବଦନ୍ତୀ ରହିଛି, ଦିନେ ଲକ୍ଷ୍ମୀ ଏବଂ ପାର୍ବତୀ ସେମାନେ ଏକତ୍ର ବନସ୍ତରେ ନିଜ ନିଜ ପତିଙ୍କ ପାଇଁ ଯେତେବେଳେ ପୂଜା କରିବାକୁ ସେମାନେ ମନସ୍ଥ କଲେ, ହେଲେ ସେତେବେଳେ ପାର୍ବତୀଙ୍କ ପାଖରେ ବେଲପତ୍ର କି ଲକ୍ଷ୍ମୀଙ୍କ ପାଖରେ ତୁଳସୀ ନଥିଲା। ତେଣୁ ଦୁହେଁ ଯେତେବେଳେ ଭାବନାରେ ପଡ଼ିଗଲେ, ଠିକ୍ ସେତିକିବେଳେ ଆମର ଦେବର୍ଷି ନାରଦ ସେ ସେଇଠାରେ ପହଞ୍ଚି ସେ ଯେତେବେଳେ ସେମାନଙ୍କର ଯେଉଁ ସମସ୍ୟା କଥା ଶୁଣିଲେ, ସେ ଦେବର୍ଷି ନାରଦ ସେ ଦୁହିଁଙ୍କୁ ଅଁଳା ବୃକ୍ଷର ପୂଜା କରିବା ପାଇଁ କହିଥିଲେ, ଯାହାକି ଭଗବାନ ବିଷ୍ଣୁ ଏବଂ ଶିବଙ୍କର ସେ ଅତ୍ୟନ୍ତ ପ୍ରିୟ ବୋଲି ମଧ୍ୟ କହିଲେ। ତେଣୁ ଅଁଳା, ବିଲ ଏବଂ ତୁଳସୀର ସମାହାର ଏଇ ଯେଉଁ ଅଁଳା ଗଛକୁ ଯେଉଁ ଭଗବାନ ଯେଉଁ ଆମର ଦେବର୍ଷି ନାରଦ ତାକୁ ପୂଜା କରିବା ପାଇଁ କହିବା ପରେ ଦୁହେଁ ଅଁଳା ଗଛ ନିକଟରେ ସେ ପୂଜା କାର୍ଯ୍ୟ ମଧ୍ୟ କରିଥିଲେ। ତାପରେ ଆମର ଯେଉଁ ପୁରୁଷୋତ୍ତମ ଦେବ, ଯେଉଁ ରାଜା ଗଜପତି, ପୁରୀର ଗଜପତି, କାଞ୍ଚି ବିଜୟ ପରେ ସେ ଆମର ଯେଉଁ ସାକ୍ଷୀ ଗୋପାଳଙ୍କର ଯେଉଁ ବିଗ୍ରହକୁ ନେଇ ସେ ପୁରୀରେ ପହଞ୍ଚିଥିଲେ। ଏବଂ ପ୍ରଥମେ ଏଇ ଯେଉଁ ମଣି ବିଗ୍ରହ ସେ ପୁରୀର ଆମର ଶ୍ରୀମନ୍ଦିରର ଭୋଗ ମଣ୍ଡପରେ ସେଇଠାରେ ରହି ସେ ପୂଜା ପାଉଥିଲେ। ଏବଂ ପରେ ଯେଉଁ ପ୍ରଭୁଙ୍କର ସ୍ୱପ୍ନାଦେଶ କ୍ରମେ ପୁରୀଠାରୁ 15 ମାଇଲ ଦୂର ଏଇ ଯେଉଁ ଏକ ବ୍ରାହ୍ମଣ ଶାସନରେ ତାକୁ ରଖି ସେଇଠାରେ ସାକ୍ଷୀ ଗୋପାଳ ଭାବରେ ସେ ଯେଉଁ ବନରେ ଯେଉଁ ସାକ୍ଷୀ ଗୋପାଳ ଭାବରେ ତାଙ୍କୁ ପୂଜା କରାଯାଉଥିଲା। ମାତ୍ର ଏଠାରେ ଯେଉଁ ଗୋପାଳ ଯିଏକି ଭଗବାନ ଶ୍ରୀକୃଷ୍ଣ, ସେ ଏକାକୀ ପୂଜା ପାଉଥିଲେ। କିନ୍ତୁ ଆମର ଶ୍ରୀକୃଷ୍ଣଙ୍କର ତାଙ୍କର ପ୍ରିୟ ଶ୍ରୀରାଧା ସେ ସାକ୍ଷୀ ଗୋପାଳଙ୍କର ଯେଉଁ ବଡ଼ ପଣ୍ଡା ଯିଏକି ବେଲେଶ୍ୱର ମହାପାତ୍ର, ତାଙ୍କ ଘରେ ସେ ମାନବୀ ଲକ୍ଷ୍ମୀ ଭାବରେ, ଏକ ମାନବୀ ଭାବରେ ସେ ଜନ୍ମ ନେଲେ। ଏବଂ ପ୍ରଭୁ ସାକ୍ଷୀ ଗୋପାଳ ପ୍ରତି ରାତ୍ରର ଯେଉଁ ତୃତୀୟ ପହରରେ ସେ ମନ୍ଦିର ଛାଡ଼ି ଆସି ଗୁପ୍ତ ବୃନ୍ଦାବନ ରୂପେ ପରିଚିତ ଏଇ ଯେଉଁ ବକୁଳ ବନରେ ଲକ୍ଷ୍ମୀଙ୍କ ସହିତ ସେ ଅନେକ କେଳି କରିବାକୁ ଲାଗିଲେ। ଏବଂ ଲକ୍ଷ୍ମୀ ମଧ୍ୟ ସେଇ ଯେଉଁ ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ସେ ସେଇ ମନ୍ଦିରକୁ ମଧ୍ୟ ଯାଆନ୍ତି ଏବଂ ଅଧା ରାତିରେ ଯାଇ ସେଇ ମନ୍ଦିରର ଫୁଲ ତୋଳି ଆଣନ୍ତି। ଏବଂ ଏଇଭଳି ଭାବରେ ସେ ପ୍ରତ୍ୟହ ସେଇ ଯେଉଁ ଗୋପାଳଙ୍କ ଉଦ୍ଦେଶ୍ୟରେ ସେ ଫୁଲ ଅର୍ପଣ କରନ୍ତି। ତାଙ୍କର ପିତା ଯେତେବେଳେ ଯାଆନ୍ତି ସାକ୍ଷୀ ଗୋପାଳଙ୍କର ପୂଜା କରିବା ପାଇଁ, ସେଇ ଫୁଲ ସେ ତୋଳି ଆଣନ୍ତି ଏବଂ ପିତାଙ୍କୁ ଦିଅନ୍ତି। ଏଇଭଳି ଭାବରେ ଆତ୍ମିକ ସମ୍ପର୍କ ଗୋପାଳଙ୍କ ସହିତ ଲକ୍ଷ୍ମୀଙ୍କର ମଧ୍ୟ ହୋଇଯାଏ।
ଏବଂ ଗୋପାଳ ମହାପ୍ରଭୁ ମଧ୍ୟ ଅନେକ ସମୟରେ ଲକ୍ଷ୍ମୀଙ୍କର ଘରକୁ ମଧ୍ୟ ଚାଲି ଆସନ୍ତି ଏବଂ ଲକ୍ଷ୍ମୀଙ୍କୁ ତାଙ୍କର ଯେଉଁ ପିନ୍ଧା ବାସ ସେ ମନ୍ଦିରରୁ ମଧ୍ୟ ଲକ୍ଷ୍ମୀଙ୍କୁ ଦିଅନ୍ତି। ଲକ୍ଷ୍ମୀ ଯେତେବେଳେ ସେଠାରେ ପହଞ୍ଚି ଫୁଲ ତୋଳିବା ପାଇଁ ପହଞ୍ଚିଲା ବେଳକୁ ମନ୍ଦିର ଆପେ ଆପେ ଖୋଲିଯାଏ ଏବଂ ଲକ୍ଷ୍ମୀ ଗୋପାଳଙ୍କର ଭୁବନ ମୋହନକୁ ସେ ଦର୍ଶନ କରନ୍ତି। ଏବଂ ଯେତେବେଳେ ପ୍ରଭୁ ତାଙ୍କ ଘରକୁ ଆସନ୍ତି, ତାଙ୍କ ଘରେ ପ୍ରଭୁଙ୍କର ଯେଉଁ ବଂଶୀ, ତାଙ୍କର ଯେଉଁ ପିନ୍ଧା ବସନ, ଏସବୁ ଲକ୍ଷ୍ମୀଙ୍କର ତାଙ୍କ ଘରେ ମିଳେ। ଏବଂ ଯାହାଫଳରେ କି ତାଙ୍କୁ ମଧ୍ୟ ରାଜା ଯେତେବେଳେ ଜାଣିପାରିଲେ, ସେବକମାନେ ତାଙ୍କୁ ଯେତେବେଳେ ଜଣେଇଲେ, ସେ ଯେଉଁ ତାଙ୍କର ପିତା, ଲକ୍ଷ୍ମୀଙ୍କର ପିତା ଯିଏକି ବେଲେଶ୍ୱର ମହାପାତ୍ରଙ୍କୁ ତାକୁ ଦଣ୍ଡିତ ମଧ୍ୟ କରାଇଥିଲେ। ପ୍ରଭୁ ମଧ୍ୟ ଗୋପାଳ ମହାପ୍ରଭୁ ପ୍ରଭୁ ସେ ମଧ୍ୟ ରାଜାଙ୍କୁ ତାଙ୍କୁ ସ୍ୱପ୍ନାଦେଶ ଦିଅନ୍ତି ଯେ ବେଲେଶ୍ୱର ମହାପାତ୍ର ନିର୍ଦ୍ଦୋଷ, ତାକୁ ଖଲାସ କରିଦିଅ। ମୁଁ ରାଧା ହେଉଛନ୍ତି ମୋର ଯେଉଁ ପ୍ରାଣପ୍ରିୟା ରାଧା, ସେ ତାଙ୍କର କନ୍ୟା ଲକ୍ଷ୍ମୀ ରୂପରେ ସେ ଜନ୍ମ ନେଇଛନ୍ତି। ତେଣୁ ସେ ମୋ ସହିତ ରହିବେ, ମୋର ପ୍ରତିମା ସହିତ ତାଙ୍କର ଏକ ସୁବର୍ଣ୍ଣ ପ୍ରତିମା ତୁମେ ନିର୍ମାଣ କର। ଯାହାଫଳରେ କି ରାଜା ଏକ ପ୍ରଭୁଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଏକ ମୂର୍ତ୍ତି ମଧ୍ୟ ସୁବର୍ଣ୍ଣର ପ୍ରତିମା, ରାଧାଙ୍କର ଏକ ପ୍ରତିମା ନିର୍ମାଣ କରାଇଲେ, ଯିଏକି ସେଇ ଲକ୍ଷ୍ମୀ। ଏବଂ ଯେତେବେଳେ ଏଇ ଯେଉଁ ମୂର୍ତ୍ତିଙ୍କର, ରାଧାଙ୍କର ମୂର୍ତ୍ତି ଯେତେବେଳେ ନିର୍ମାଣ ଆରମ୍ଭ ହେଲା, ସେଇଦିନଠାରୁ ଲକ୍ଷ୍ମୀ ମଧ୍ୟ ସେ ଶଯ୍ୟାଶାୟୀ ହେବାକୁ ଲାଗିଲେ। ଏବଂ ଏଇଭଳି ଭାବରେ ଶଯ୍ୟାଶାୟୀ ହେବା ଅବସରରେ ଯେତେବେଳେ ମୂର୍ତ୍ତି ଯେତେବେଳେ ଗଢ଼ିଗଲା, ମୂର୍ତ୍ତିର ଯେଉଁ ଜୀବନ୍ୟାସ ଯେତେବେଳେ ଦିଆଗଲା, ସେହି ସମୟରେ ଏ ଲକ୍ଷ୍ମୀ ମଧ୍ୟ ସେ ତାଙ୍କର ପ୍ରାଣତ୍ୟାଗ କଲେ, ଇହଲୀଳା ସମ୍ବରଣ କଲେ। ତେଣୁ ସେ ଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମା ଏଇ ଯେଉଁ ଗୋପାଳଙ୍କ ପାଖରେ ତାକୁ ରଖି ଦିଆଗଲା। ଏବଂ ମହାପ୍ରଭୁ ଗୋପାଳ ସେ ପଶ୍ଚିମାଞ୍ଚଳରୁ ସେ ଆସିଥିବାରୁ ତାଙ୍କଠାରେ ଭୋଗ, ଯେଉଁ ପଶ୍ଚିମାଞ୍ଚଳର ଭୋଗ ଅର୍ପଣ କରାଯାଏ। ଏବଂ ଏଇ ଯେଉଁ ରାଧା, ଯିଏକି ଏଇ ଯେଉଁ ଲକ୍ଷ୍ମୀ, ସେ ପଶ୍ଚିମାଞ୍ଚଳ ମହିଳାଙ୍କ ପରି ତାଙ୍କର ଯେଉଁ ପିନ୍ଧା ବସ୍ତ୍ର ଦ୍ୱାରା ତାଙ୍କର ପାଦପଦ୍ମ ବର୍ଷ ସାରା ଘୋଡ଼ି ହୋଇ ରହିଥାଏ। ଏବଂ କେବଳ ତାଙ୍କର ବର୍ଷକରେ ଥରେ ଏଇ ଯେଉଁ ଅଁଳା ନବମୀ ଦିନ ସେ ଓଡ଼ିଆଣୀ ବେଶ ହୁଅନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ପକ୍ଷ, ଏଇ ଯେଉଁ ଶୁକ୍ଳ ପକ୍ଷ ନବମୀ ତିଥିରେ ଏଇ ଯେଉଁ ଠାକୁରାଣୀଙ୍କର କାଳିଆ କଛା ମାରି ସେ ଶାଢ଼ୀ ପିନ୍ଧନ୍ତି। ଫଳରେ ତାଙ୍କର ଯେଉଁ ପାଦପଦ୍ମ ଦ୍ୱୟ ତାହା ଦେଖିବାର ଭକ୍ତମାନେ ସୁଯୋଗ ପାଆନ୍ତି। ଏହାକୁ ରାଧାପାଦ ଦର୍ଶନ କୁହାଯାଏ। ଓଡ଼ିଶାର ସାକ୍ଷୀ ଗୋପାଳ ଠାରେ ଏଇ ଯେଉଁ ଅଁଳା ନବମୀ ଦିନ ରାଧାଙ୍କର ଯେଉଁ ସାକ୍ଷୀ ଗୋପାଳ ଠାରେ ରାଧାଙ୍କର ଯେଉଁ ପାଦ ଦର୍ଶନର ଦୁର୍ଲଭ ସୁଯୋଗ ମିଳିଥାଏ। ଏବଂ ଭାରତର ବିଭିନ୍ନ ସ୍ଥାନରେ ଅଁଳା ନବମୀ ପାଳନ କରାଯାଉଥିବା ବେଳେ ଓଡ଼ିଶାର ସାକ୍ଷୀ ଗୋପାଳ ଠାରେ ଏହା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏବଂ ବର୍ଷ ସାରା ରାଧାଙ୍କର ପାଦ ଲୁଚାଇ ରଖାଯାଇଥିବା ବେଳେ କେବଳ ଏହି ଦିନ ହିଁ ରାଧାଙ୍କର ବରାଭୟ ଦାୟିନୀ ଯେଉଁ ପଦ୍ମ ପାଦ ଦର୍ଶନର ସୌଭାଗ୍ୟ ମିଳିଥାଏ ଭକ୍ତମାନଙ୍କୁ। ଏହାକୁ ରାଧା ପାଦ ଦର୍ଶନ ବୋଲି କୁହାଯାଏ। ଏବଂ ଏହା ଏଇ ଯେଉଁ ପବିତ୍ର ଅଁଳା ନବମୀ ଦିନ ରାଧାଙ୍କର ପାଦ ଦର୍ଶନ କଲେ ସମସ୍ତ ପାପ ବିମୋଚନ ହେବା ସହିତ କୋଟି ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ପୁରୀରେ ଅନୁଷ୍ଠିତ ହୁଏ ସବୁଠାରୁ ପ୍ରସିଦ୍ଧ ପର୍ବ, ଯିଏକି ଶ୍ରୀକ୍ଷେତ୍ର ପୁରୀରେ ପ୍ରସିଦ୍ଧ ଘୋଷଯାତ୍ରା ବା ରଥଯାତ୍ରା ଅନୁଷ୍ଠିତ ହୁଏ। ସେ ରଥଯାତ୍ରା ପରେ ଏଇ ଯେଉଁ ସାକ୍ଷୀ ଗୋପାଳରେ ଅନୁଷ୍ଠିତ ହୋଇଥାଏ ଏଇ ଯେଉଁ ଅଁଳା ନବମୀର ରାଧାପାଦ ଦର୍ଶନ, ସେଇଭଳି ଭାବରେ ଭକ୍ତଙ୍କର ମଧ୍ୟ ଯେଉଁ ସମାଗମ ହୋଇଥାଏ। ଏବଂ ଆମର ଯେଉଁ ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ। ଏବଂ ଏ ବର୍ଷ ଯେଉଁ ରାଧାଙ୍କର ପାଦ ଦର୍ଶନ ଏଇ ଯେଉଁ ମଙ୍ଗଳବାର, ଯେଉଁ ଆମର ଚଳିତ ବର୍ଷ ଯେଉଁ ମଙ୍ଗଳବାର ପାହାନ୍ତିରୁ ଏଇ ଯେଉଁ ସମସ୍ତ ଯେଉଁ ନୀତିକାନ୍ତି ଏବଂ ପାଳିଆ ସେବକଙ୍କୁ ସେ ଦର୍ଶନ କରିବାର ଯେଉଁ ତାଙ୍କର ଯେଉଁ ରହିଛି, ଯେଉଁ ତାଙ୍କର ଯେଉଁ ନିୟମ, ସେ ନିୟମ ମଧ୍ୟ ତାହା ପାଳନ କରାଯାଇଛି। ମଙ୍ଗଳବାର ଯାହାକି ତାହା 12 ନଭେମ୍ବରରେ ସେ ଦେବ ଉତ୍ଥାପନ ଏକାଦଶୀ ପଞ୍ଚୁକ ଆରମ୍ଭ ହେଉଛି ସେଇଦିନ। ତା ପୂର୍ବରୁ, ତାର 2 ଦିନ ପୂର୍ବରୁ, ଅର୍ଥାତ୍ ଏଇ ଯେଉଁ 10 ତାରିଖରୁ, ନଭେମ୍ବର 10 ତାରିଖ ଏଇ ଯେଉଁ ରବିବାର ଠାରୁ ଏଇ ରାଧାପାଦ ଦର୍ଶନର ଅଁଳା ନବମୀ ଏବଂ ରାଧାପାଦ ଦର୍ଶନର ଯେଉଁ ଦୁର୍ଲଭ ସୁଯୋଗ ଏ ବର୍ଷ ଭକ୍ତମାନେ ପାଉଛନ୍ତି। ପ୍ରଥମେ ଯେଉଁ ପାଳିଆ ସେବକମାନେ ସେମାନେ ଯେଉଁ ମହାପ୍ରଭୁଙ୍କର ତାଙ୍କର ସବୁ ନୀତିକାନ୍ତି ସେମାନେ ରାତିରୁ ସେମାନେ କରିଥିଲେ ଏବଂ ପରେ ଶ୍ରଦ୍ଧାଳୁମାନେ ସେ ଯେଉଁ ମାଆଙ୍କର ତାଙ୍କର ଦର୍ଶନ ପାଇବାର ସେମାନେ ସୁଯୋଗ ପାଉଛନ୍ତି। ଏବଂ ଓଡ଼ିଆଣୀ ବେଶ ମା ରାଧାରାଣୀ ସେ ମାନେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇ ସାକ୍ଷୀ ଗୋପୀନାଥ ଯେଉଁ ନଟବର ବେଶ ହେବେ, ତାଙ୍କୁ ନଟବର ବେଶରେ ମଧ୍ୟ ସଜ୍ଜିତ କରାଯାଇଛି। ଏବଂ ତାପରେ ମା ରାଧାରାଣୀଙ୍କୁ ତାଙ୍କୁ ରାଧା ଦାମୋଦର ବେଶରେ ସମ୍ପୂର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ମହାପ୍ରଭୁଙ୍କର ମନ୍ଦିରରେ ସୂର୍ଯ୍ୟ ପୂଜା ତାପରେ ଦ୍ୱାରପାଳ ପୂଜା, ବଲ୍ଲଭ ଯେଉଁ ସକାଳ ବଲ୍ଲଭ, ସକାଳ ଧୂପ ଏବଂ ବାଳ ଧୂପ କରାଯିବା ପରେ ଆରତି ମଧ୍ୟ କରାଯାଇଛି। ଏହାପରେ ସାହାଡ଼ା ମେଳା ଦର୍ଶନରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଏବଂ ରାଧାଙ୍କର ଯେଉଁ ପାଦ ଦର୍ଶନର ସୁଯୋଗ ସେମାନେ ପାଇଛନ୍ତି। ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନର ସୁଯୋଗ ପାଇବେ, ସେଇଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଆଲୋକୀକରଣ, ମନ୍ଦିରର ଚତୁଃପାର୍ଶ୍ୱ ସଫେଇ, ନୂତନ ରଙ୍ଗ କାର୍ଯ୍ୟ ମଧ୍ୟ ସେ ମଧ୍ୟ କରାଯାଇଥିଲା ଏବଂ ଚଳିତ ବର୍ଷ ଶୃଙ୍ଖଳିତ ଦର୍ଶନ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ବର୍ଷକୁ ଥରେ ଏଇ ଯେଉଁ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଏଇ ଯେଉଁ ଉତ୍ସାହ ଦେଖାଯାଇଛି ଏବଂ କାର୍ତ୍ତିକ ମାସରେ ଏଇ ଯେଉଁ ଦର୍ଶନ ପାଇଁ ପୁରୀ ଏବଂ ଅନେକ ଅଞ୍ଚଳରୁ ହବିଷ୍ୟାଳିମାନେ ମଧ୍ୟ ଏଠାକୁ ଆସୁଛନ୍ତି। ଏବେ ସମସ୍ତ ଭକ୍ତମାନେ କିଭଳି ଭାବରେ ଯେଉଁ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଭକ୍ତମାନଙ୍କ ମନରେ ଉତ୍ସାହ ମଧ୍ୟ ଲାଗି ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ତଳେ ଯେଉଁ ତଳେ ଥିବା ଧାଡ଼ିରେ ଠିଆ ହୋଇ ସେମାନେ ଦର୍ଶନ ମଧ୍ୟ କରୁଛନ୍ତି। ଏବେ ଏଇ ଯେଉଁ ସାକ୍ଷୀନାଥଙ୍କ, ଯେଉଁ ସାକ୍ଷୀ ଗୋପୀନାଥଙ୍କର ଏଇ ଯେଉଁ ପବିତ୍ର ପର୍ବକୁ ସମସ୍ତେ ଏକତ୍ରିତ ହୋଇ ସଫଳତାର ସହିତ ସେମାନେ ଶେଷ କରିବା ପାଇଁ ସତ୍ୟବାଦୀ ଯେଉଁ ତାଙ୍କର ପ୍ରଶାସନ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ମନ୍ଦିର ସମ୍ମୁଖରେ ନିର୍ମିତ ଯେଉଁ ଛାୟାପ୍ରଦ ବ୍ୟାରିକେଡ଼ ମଧ୍ୟରେ ଶ୍ରଦ୍ଧାଳୁମାନେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଦୀପଦାନ ଠାରୁ ଦର୍ଶନ, ଅଁଳା ବୃକ୍ଷ ପରିକ୍ରମା ଏବଂ ପୂଜାର୍ଚ୍ଚନା ପରେ ସେଇ ଯେଉଁ ଉତ୍ତର ଦ୍ୱାରରେ ସେମାନେ ପ୍ରସ୍ଥାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ କୋର୍ଟ ଉପରେ ପଡ଼ିଆରେ, ଯେଉଁ କୋର୍ଟ ଉପର ପଡ଼ିଆରେ ଯେଉଁ କାର୍ ପାର୍କିଂ ସ୍ଥଳରୁ ଯେଉଁ ସିନିୟର ସିଟିଜେନ୍ ବା ବୟସ୍କ ବ୍ୟକ୍ତିମାନେ ଏବଂ ଯେଉଁ ଭିନ୍ନକ୍ଷମମାନଙ୍କୁ ସେଇ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ିରେ ମନ୍ଦିର ନିକଟରେ ପହଞ୍ଚାଇବା ସହିତ ଦର୍ଶନର ସୁବିଧା ମଧ୍ୟ କରାଯାଉଛି। ଏବଂ ଘଣ୍ଟା ଘଣ୍ଟା ଧରି ଯେଉଁ ଲମ୍ବା ଧାଡ଼ିରେ ରହୁଥିବା ଯେଉଁ ଶ୍ରଦ୍ଧାଳୁଙ୍କର ଉପରେ ଜଳସିଞ୍ଚନ ଏବଂ ପାନୀୟ ଜଳ, ତାପରେ ବିଶ୍ରାମ ସ୍ଥଳ ମଧ୍ୟ କରାଯାଇଛି ଏବଂ ମନ୍ଦିରକୁ ରଙ୍ଗ ବେରଙ୍ଗର ଆଲୋକ ଏବଂ ଫୁଲରେ ମଧ୍ୟ ଫୁଲମାଳରେ ସୁସଜ୍ଜିତ କରାଯାଇଛି। ତାପରେ ଆଉ ଗୋଟେ କଥା, ଗୋଷ୍ଠାଷ୍ଟମୀ ଠାରୁ ଯେଉଁ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ଠାରୁ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ 3 ଦିନ ବ୍ୟାପୀ ଆୟୋଜିତ ଏଇ ଯେଉଁ ରାଧା ଉତ୍ସବ, ସେ ମଧ୍ୟ ତାହା ଉଦଯାପିତ ହୋଇଯାଇଛି। ଏବଂ ଏଇ ଯେଉଁ ସନ୍ଧ୍ୟାରେ ଆୟୋଜିତ ଏଇ କାର୍ଯ୍ୟକ୍ରମକୁ ଅନେକ ଲୋକ ଆସି ସେଇ ଯେଉଁ ତାକୁ ମଧ୍ୟ ଦର୍ଶନ କରିଥିଲେ। ଏବଂ ଏଇଭଳି ଭାବରେ ଏ ବର୍ଷ ଯେଉଁ ରାଧାପାଦ ଦର୍ଶନ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ସେ ଆରକ୍ଷୀ ବିଭାଗ ତରଫରୁ ମଧ୍ୟ ପୋଲିସ ବାହିନୀ ମଧ୍ୟ ସେମାନେ ମଧ୍ୟ ମାନେ ସଜାଗ ରହିଛନ୍ତି। ବିଭିନ୍ନ ସ୍ଥାନରେ 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 8 ଜଣ ଉପ ଆରକ୍ଷୀ ଅଧୀକ୍ଷକ, 18 ଜଣ ଆରକ୍ଷୀ ନିରୀକ୍ଷକ, ଏଇଭଳି ଭାବରେ ଅନେକ ମାନେ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ସେ ମୁତୟନ ହୋଇଛନ୍ତି। ତେଣୁ ଭକ୍ତମାନେ ଶୃଙ୍ଖଳିତ ଭାବରେ ଏ ବର୍ଷ ଆମର ରାଧାଙ୍କର ପାଦ ଦର୍ଶନ ସେମାନେ କରୁଛନ୍ତି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ।